କଟକରେ ସିରିଏଲ କିଲିଂ ମାମଲା ତଦନ୍ତ ପରେ ପୋଲିସକୁ ମିଳିଲା ସୁରାକ। ଡିସିପି କହିଲେ ଖୁବ୍ ଶୀଘ୍ର ଧରାହେବ ଅପରାଧୀ। 24 ଘଣ୍ଟାରେ 3 ଜଣଙ୍କୁ ମାରିଥିଲା ହତ୍ୟାକାରୀ। ଆସ୍ଥା ଭୋଟ ପୂର୍ବରୁ ୟେଦିୟୁରପ୍ପାଙ୍କୁ ବଡ଼ ଝଟକା। କଂଗ୍ରେସ ଓ ଜେଡିଏସ୍ର 14 ବିଦ୍ରୋହୀ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କଲେ ବାଚସ୍ପତି। 4 ବର୍ଷ ପାଇଁ ଲଢ଼ି ପାରିବେ ନାହିଁ ନିର୍ବାଚନ। କାଶ୍ମୀର ଲାଗି ବଡ଼ ସଜବାଜ। ଟେରର ଫଣ୍ଡିଂ ମାମଲାରେ 4ଟି ସ୍ଥାନରେ ଏନ୍ଆଇଏର ଚଢ଼ାଉ। କାଉଣ୍ଟର ଟେରରିଜିମ୍ ସ୍କ୍ୱାଡ୍ ସହ ଆଲୋଚନା କଲେ ଏନ୍ଏସ୍ଏ ଅଜିତ ଡୋଭାଲ। ରେଡିଓରେ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ। ଜଳ ସଂରକ୍ଷଣ ନେଇ ପ୍ରଭାବଶାଳୀ ପ୍ରୟାସକୁ ଜୋରଦାର ପ୍ରଶଂସା। ଚନ୍ଦ୍ରୟାନ 2ର ସଫଳ ଉତ୍କ୍ଷେପଣ ଲାଗି ବୈଜ୍ଞାନିକଙ୍କୁ ଅଭିନନ୍ଦନ। ସ୍ୱଚ୍ଛତା ମିଶନ ସହ କାଶ୍ମୀର ପ୍ରସଙ୍ଗରେ ରଖିଲେ ମତ। ହତ୍ୟା ନ କରି ବି ହତ୍ୟାକାରୀ ସଜାଇଲା ପୋଲିସ। ମୟୂରଭଞ୍ଜ ବାଦାମପାହାଡ଼ ଥାନା ଅଧିକାରୀଙ୍କ ଉପର ଠାଉରିଆ ତଦନ୍ତ। 3 ମାସ ଜେଲ୍ ଦଣ୍ଡ କାଟିବା ପରେ ମୁକୁଳିଲେ ବାପ ପୁଅ। ବାଲିଆପାଳରେ ନାବାଳକଙ୍କ ମୃତ୍ୟୁକୁ ନେଇ ଲଙ୍କାକାଣ୍ଡ ଘଟଣା। ବାଲେଶ୍ୱରରେ ତଦନ୍ତ ଆରମ୍ଭ କଲା 4 ଜଣିଆ ଏଚ୍ଆର୍ପିସି ଟିମ୍। ଡିଏସ୍ପି ରଞ୍ଜିତ ନାୟକଙ୍କ ନେତୃତ୍ୱରେ ବାଲିଆପାଳ ଥାନାରେ ଟିମ୍ର ଖୋଳତାଡ଼। ଏବଂ ମାଲକାନଗିରିରେ ବନ୍ୟା ପରିସ୍ଥିତି। କାଙ୍ଗୁରକୋଣ୍ଡା ପୋଲ ଉପରେ 2 ଫୁଟର ବନ୍ୟା ଜଳ। ମାଲକାନଗିରି କାଲିମେଳା ରାସ୍ତାରେ ଯାତାୟାତ ବନ୍ଦ।